ଉପରକୁ ଉଠିବା, ଦେଖିବା ଉପରେ। ଭାଇ ନମସ୍କାର। ଆଜି ମୁଁ କେଉଁଠି ଯାଉଛି ଆପଣଙ୍କୁ ଦେଖେଇବି। ବହୁତ ସୁନ୍ଦର ଜାଗା। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ହରିପୁର ଐତିହାସିକ ସ୍ଥଳ। ତା ଭିତରେ କ'ଣ ସବୁ ଅଛି ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଇଏ ହେଉଛି ଏଣ୍ଟ୍ରି ପଏଣ୍ଟ। ଏଠି ବାପା ଛିଡ଼ା ହେଇଛନ୍ତି। ଏଠି ତିରଙ୍ଗା ଲାଗିଛି ଆମର, ବହୁତ ସୁନ୍ଦର। ଭିତରେ ସବୁ କ'ଣ ଅଛି ମୁଁ ଦେଖିବି। ଏ ତିରଙ୍ଗା ଦେଖୁଥାନ୍ତୁ। ଇଏ ହେଉଛି ଆଗରୁ ରହୁଥିଲେ ଏଠି ମହାରାଜା ହରିହର ଭଞ୍ଜ। ଏ ଭିତରେ ଅଣ୍ଡରଗ୍ରାଉଣ୍ଡରେ ପୋଖରୀକୁ ରାସ୍ତା ଅଛି, ସେ ରାସ୍ତା ବି ଆପଣଙ୍କୁ ଦେଖେଇବି। ଘୋଡ଼ାଶାଳ ଅଛି, ଘୋଡ଼ାଶାଳ ଦେଖିବେ। ବାପା ଯାଉଛନ୍ତି, ବାପାଙ୍କର ଗୋଟେ ଫଟୋ ଉଠେଇବା। ହଁ, ଆଜି ଏଠି ମେଳା ହେଉଛି।
କାହିଁବେ ଆମେ ଏଟା ଆସିଥିଲେ ହେଲା ତ ପୁରା ଉଦୁଉଦିଆ ଖରାଟା ଭାଇ। ଏଇଟା ଖାଲି ଗୋଟେ ଉଠେଇଦବା ଏମିତି।
ଏଇଟା ସବୁ ଘର ଥିଲା, ବର୍ତ୍ତମାନ ଭାଙ୍ଗି ଯାଇଛି। ଏଠି ଫିଲ୍ଡ ଥିଲା। ଏଇ ଭିତରେ ଭିତରେ ସବୁ ଅଣ୍ଡରଗ୍ରାଉଣ୍ଡ ଥିଲା, ବର୍ତ୍ତମାନ ସେ ସବୁ ବନ୍ଦ ହେଇଯାଇଛି। ଦେଖିପାରୁଛନ୍ତି, ଏଇ ଭିତରେ ସବୁ ଅଣ୍ଡରଗ୍ରାଉଣ୍ଡ ଥିଲା, ଯାଇକି ପୋଖରୀକୁ ଗୋଟେ ରାସ୍ତା ଅଛି। ଏଇଠି ଦେଖନ୍ତୁ କେମିତି ଅଛି ରାସ୍ତା, ସବୁ ପାହାଚ ପାହାଚ ଅଛି, ବହୁତ ସୁନ୍ଦର। ଗୋଟେ ଅଣ୍ଡରଗ୍ରାଉଣ୍ଡ ଅଛି, ଦେଖେଇଦେବି ସେଇଟା ଆପଣଙ୍କୁ। ଏପଟେ ଏଇଟା ଦେଖନ୍ତୁ, ଏଇଟା ପୋଖରୀ ଅଛି, ଅଣ୍ଡରଗ୍ରାଉଣ୍ଡ ଅଛି। ଏଇଠି ଅଣ୍ଡରଗ୍ରାଉଣ୍ଡ ଅଛି। ଏଇ ଜାଗାରେ ଅଣ୍ଡରଗ୍ରାଉଣ୍ଡ ଥିଲା, ସେ ବନ୍ଦ ହେଇଯାଇଛି ଏବେ। ଏ ଯେ ପଥର ଦେଖିପାରୁଛନ୍ତି, ଏଇଠି ଅଣ୍ଡରଗ୍ରାଉଣ୍ଡ ଥିଲା। ସେ ପୋଖରୀ ରାଣୀମାନେ ଗାଧଉଥିଲେ। ଏଠି ଆପଣଙ୍କୁ ଘୋଡ଼ାଶାଳ, ଯେଉଁଠୁ ଆମର ଘୋଡ଼ା ବାନ୍ଧା ହେଉଥିଲା, ରାଜାଙ୍କର ଘୋଡ଼ା ସବୁ ବାନ୍ଧା ହେଉଥିଲା, ତା ଶୁଣିଛି। ଆଉ ଲୋକମାନେ ସବୁ ଯାଉଛନ୍ତି ସେଠି। ବହୁତ ବଢ଼ିଆ, ବହୁତ ସୁନ୍ଦର ପ୍ଲେସ୍ ଅଛି, ବହୁତ ବଡ଼ ଏରିଆ ପୁରା। ଏ ଦେଖିବ ଯେତେ ପର୍ଯ୍ୟନ୍ତ ସବୁ ପାଚେରୀ କରାହେଇଛି, ପୁରା ପାଚେରୀ କରାହେଇଛି ଚାରିପଟେ। ଆକ୍ଚୁଆଲି ଟିକେ ପାଗ ଟିକେ ଖରାପ, ସେଥିପାଇଁ ପିକ୍ଚର ଏତେ କ୍ଲାରିଟି ଆସୁନି।
ଦେଖନ୍ତୁ, ବହୁତ ସୁନ୍ଦର। ଏଇଟା ବାହାରୁ ଦେଖାଉଛି ଆପଣଙ୍କୁ, ତାପରେ ଭିତରକୁ ଯିବା। ଚାଲନ୍ତୁ ଯିବା ଭିତରକୁ, ଭିତରେ ଦେଖିବା କ'ଣ ଅଛି। ୟାର ଏଣ୍ଟ୍ରି ପଏଣ୍ଟ ହେଉଛି ଏଇଠି। ଏଇଟା ଏଣ୍ଟ୍ରି ପଏଣ୍ଟ ଦେଖନ୍ତୁ। ଏଇଟା ହେଉଛି ଘୋଡ଼ାଶାଳ ଥିଲା, ଏଠି ଘୋଡ଼ା ବନ୍ଧା ହେଉଥିଲା। ଆଗେ ଚାରି ସାଇଡ଼୍ ଆପଣଙ୍କୁ ବୁଲେଇଦେବି, ତାପରେ ଭିତରକୁ ଯିବା। କେବେ ଆପଣ କେବେ ଆସନ୍ତୁ, ଦେଖି ଯାଆନ୍ତୁ। ଏଠକୁ ବି ଅଣ୍ଡରଗ୍ରାଉଣ୍ଡ ରାସ୍ତା ଥିଲା, ସେ ରାସ୍ତା ଏବେ ବନ୍ଦ ଅଛି। ଇଏ ଗୋଟେ ସାଇଡ଼୍। ଚାଲନ୍ତୁ ଉପରକୁ ଯିବା ଏବେ, ଉପରେ ଯାଇକି ଭିତରେ ଦେଖିବା। ଏଇଗୁଡ଼ା ଦେଖୁଛନ୍ତି ହଲ୍ ଟାଇପ୍ର ଅଛି, ଏଗୁଡ଼ା ମୂର୍ତ୍ତି ଥିଲା, ଏସବୁ ଥିଲା ଆଗରୁ ଆସିଥିଲୁ ଆମେ, ଥିଲା ତ ଏବେ ନାହିଁ, ନେଇଯାଇଛନ୍ତି ବୋଧେ। ଏଠି ଘୋଡ଼ାଶାଳ ଥିଲା, ଘୋଡ଼ା ବନ୍ଧା ହେଉଥିଲା। ଏଠି ଫଟୋ ଉଠୁଛନ୍ତି। ହଉ ଚାଲନ୍ତୁ ଏବେ ଯିବା, ଆଉ କିଛି ବୁଲିଦେବା, ତାପରେ ପଳେଇବା। ଆଉ ଏଇଠି ଦେଖନ୍ତୁ ଅଣ୍ଡରଗ୍ରାଉଣ୍ଡକୁ ଯେଉଁ ରାସ୍ତା ଥିଲା, ମୁଁ ଜୁମ୍ କରିଦେଉଛି। ଏଇ ଦେଖୁଛନ୍ତି ପଥର ଅଛି, ଏଇ ଜାଗା ରାସ୍ତା ଥିଲା ସେଇପଟୁ। ସେ ଯେଉଁ ଆପଣଙ୍କୁ ହଲ୍ ଦେଖେଇଲି ସେପଟୁ ରାସ୍ତା ଥିଲା, ଏଇଠି ବାହାରିବ ରାସ୍ତାଟା। ଏଇ ଯେଉଁ ଦେଖନ୍ତୁ ସିମେଣ୍ଟର ଗୋଟେ କ'ଣ ଦେଖାହେଉଛି, ସେଇ ଜାଗାରେ ଥିଲା ରାସ୍ତାଟା। ଏବେ ଚାଲନ୍ତୁ ଯିବା, ସେ ଯେଉଁ କୀର୍ତ୍ତନ ହେଉଛି ସେଇ ପାଖରେ କିଛି ଅଛି, ସେଇଠି ଆପଣଙ୍କୁ ଦେଖେଇବି। ସେଇଟା ଦେଖନ୍ତୁ, ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ଦେଖନ୍ତୁ ବ୍ୟାକ୍ ସାଇଡ଼୍। ଏଠି ଗୋଟେ ଗେଟ୍ ଥିଲା, ଏଟା ବି ଭାଙ୍ଗି ଯାଇଛି, ଆଉ ପାଖକୁ ଯିବାନି। ଏଇଠି ମୁଁ ଦେଖାଉଛି ଆପଣଙ୍କୁ, ଏଇଟା ଗୋଟେ ଗେଟ୍ ଦେଖନ୍ତୁ, ଏଠି ଗୋଟେ ଗେଟ୍ ଥିଲା, ସବୁ ଭାଙ୍ଗି ଯାଇଥିଲା। ଏବେ କାମ ଟିକେ ଟିକେ ଚାଲିଛି, ରିପେୟାରିଂ ଚାଲିଛି। ସରକାର ଟିକେ ଚାହିଁଛନ୍ତି ଯେହେତୁ। ଏଇଟା ସବୁ ଭାଙ୍ଗି ଯାଇଥିଲା, ସବୁ ରିପେୟାରିଂ ଚାଲିଛି ଏବେ। ଆଗରୁ ଏଇ ଭିତରେ ମେଳା ହେଉଥିଲା, ତ ଭିତରେ ମେଳା ଏବେ ଦେଉନାହାନ୍ତି, ଲୋକ ଖାଲି ବୁଲିବା ପାଇଁ ଆସୁଛନ୍ତି, ନହେଲେ ଆଗରୁ ଭିତରେ ହିଁ। ଏଥର ନା, ଏଥର ଭିତରେ ଦୋକାନ ବସିଛି ବୋଧେ, ଗୋଟେ ଦୁଇଟା ଦୋକାନ ବସିଛି ଭିତରେ। ଏଟା ଦେଖନ୍ତୁ ବ୍ୟାକ୍ ସାଇଡ଼୍, ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଉପରେ ଚଢ଼େଇ ମାନେ ପାରା ନା ବଣି ଗୁଡ଼ା ବସିଛନ୍ତି ବୋଧେ। ବାପା ଛିଡ଼ା ହେଇଛନ୍ତି, ଜଗିଛନ୍ତି ମୋତେ। ଏବେ ମୁଁ ଆପଣଙ୍କୁ ବୁଲେଇବି କ'ଣ ଦୋକାନ ସବୁ ଆସିଛି ଭିତରେ, ଦୋକାନ କ'ଣ ବସିଛି ଟିକେ ଦେଖିଦେବା, ତାପରେ ଯିବା। ଆଉ ଏଇଠି ବାପା ଛିଡ଼ା ହେଇଛନ୍ତି। ଏବେ ବେଲୁନ ବିକ୍ରି ହେଉଛି। ଏଠି ଆଇସ୍କ୍ରିମ୍।
दूसरा शतक उस बता दें जो शतक उन्होंने फॉलो नहीं किया। आपको बता दें, शुभमन गिल ने भी शतक लगाया।
କି ନେବା, କି ନେବା?
शुभमन गिल के बाद अब यहाँ विराट कोहली ने भी शतक लगाया है।
ଯିବା, ରହିବା ଟିକେ, ବୁଲିବା।
पर फिनिशिंग बल्लेबाजी कर दिखाना चाहेंगे। सबसे ज्यादा वनडे शतक सचिन
ହଁ, ବେଶୀ ଦୋକାନ ନାହିଁ, ଅଳ୍ପ ଦୋକାନ, ଅଳ୍ପ ଦୋକାନ ଅଛି। ଏ ଦେଖନ୍ତୁ ଏଠି। ଆସନ୍ତୁ, କିଏ ଗୁପଚୁପ ଖାଇବ, ଆଜି ପାଇଁ ଅଫର୍ ଅଛି। ଏଠି ଗୁପଚୁପ, ଏଠି ଫାଷ୍ଟଫୁଡ଼, ଏଠି ଫାଷ୍ଟଫୁଡ଼ ତିଆରି ହେଉଛି, ଚାଉମିନ ଗରମା ଗରମ। ଆଉ ଏଇଠି ଗୋଟେ ଅଛି ତାଙ୍କର, ଚାଲନ୍ତୁ ଦେଖିବା, ସେ ସାଇଡ଼କୁ ଯିବା।
ସେ ସାଇଡ଼ରେ କ'ଣ ଅଛି ଦେଖିବା। ଏ ଲାଇଟ୍ ବାଲା ବେଲୁନ, ପୁଣି ଲାଇଟ୍ ବାଲା ବେଲୁନ ଗୋଟେ ନବା ଭାବୁଛି। ଏ ବେଲୁନ ଗୁଡ଼ା କେତେ? ଏଇ ବେଲୁନ ଗୁଡ଼ା?
140।
140। କିସ ଗ୍ୟାସ୍ ଅଛି? ଇଏ ଅଛି, ଗ୍ୟାସ୍ ଅଛି କି? ଗ୍ୟାସ୍ ଅଛି ଭିତରେ?
ବ୍ୟାଟେରୀ ଅଛି, ସୁଇଚ୍ ବନ୍ଦ କରିବ, ବନ୍ଦ ହବ, ଜଳିବ ହେଲା। ତିନିଟା ବ୍ୟାଟେରୀ ନେକ୍ସଟ।
ଏ ବେଲୁନ ନା ଜରିଟା? ବେଲୁନଟା?
Balloon, light balloon.
ଏ ଲାଇଟ୍ ବେଲୁନ 140 ଟଙ୍କା ଦାମ।
ଦିନ ଅଛି ନା, ତିନି ରକମ ଜଳିବ, ତିନି ରକମ ସୁଇଚ୍ ମାରିବ, ତିନି ରକମ ଜଳିବ।
ହଁ, ତାର ଏଇଠି ସୁଇଚ୍ ଅଛି ବୋଧେ, ଏଇ ଇଏ ପାଖରେ। ହଁ, ଏଇଟା ଗୋଟେ ଦେଖନ୍ତୁ, ଲାଇଟ୍ ବାଲା ବେଲୁନ 140 ଟଙ୍କା। ଫାର୍ଷ୍ଟ ଟାଇମ୍ ଦେଖିଲି ବେଲୁନ, ଲାଇଟ୍ ବାଲା ବେଲୁନ ଦେଖିନାହାନ୍ତୁ।
ମନ୍ଦିର ନିକଟରେ ଭୋଗ ପାଇବେ। ମନ୍ଦିର ନିକଟରେ ଭୋଗ ବଣ୍ଟା ହେଉଛି।
ଏଠି ବାହାରେ ଅଛି
ସମସ୍ତଙ୍କୁ ଅନୁରୋଧ, ସେମାନେ ଭୋଗ ପାଇ ନେବେ। ଭୋଗ ମନ୍ଦିରରେ ବଣ୍ଟା ହେଉଛି। ସମସ୍ତଙ୍କୁ ଅନୁରୋଧ, ସେମାନେ ଭୋଗ ନେଇ ନେବେ। ସମସ୍ତଙ୍କୁ ଅନୁରୋଧ, ସେମାନେ ଭୋଗ ପାଇ ଯାଆନ୍ତୁ।
ଦେଖନ୍ତୁ। ଇଏ ହଉଛି ଖେଳନା ଦୋକାନ ଗୋଟେ ଅଛି, କଣ୍ଢେଇ ଦୋକାନ, ଚାଟ ଦୋକାନ। ଏବେ ପଳେଇବା ଘରକୁ। ବାବା ବସିଛନ୍ତି ଏଇଠି। ଯିବା, ବେଲୁନ ନେଇଯିବା ଛୁଆ ଲାଗି। ଏଠୁ ଛୁଆ ପାଇଁ କ'ଣ ଗୋଟେ ନେଇଯିବା ଭାବୁଛି, ଦେଖୁଛି। ଏ କେତେ ଲାଗେ ଝୁମକା? ଖୋଲିଯିବ। ଏଟା ହଉଛି ରାଇଟ୍ ସାଇଡ୍ ଭ୍ୟୁ। ଉପରକୁ ଉଠିବା, ଦେଖିବା ଉପରେ ଭିତରେ ଟିକେ ପଶି ଆସିବା। କିଛି ନାହିଁ, ଏଠି ଗୋଟେ ଗେଟ୍ ଲାଗିଛି। ଏଇଟା ହଉଛି ସାଇଡ୍, ଦେଖନ୍ତୁ ଫ୍ରଣ୍ଟ ଭ୍ୟୁ ବହୁତ ସୁନ୍ଦର। ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ।